ଜୟ ଜଗନ୍ନାଥ। ସସ୍ମିତା ଓଡ଼ିଆକୁ ସ୍ୱାଗତ। ଆଜିର ଭିଡ଼ିଓ।
ଟେଷ୍ଟ କରିବା।
ଆରେ ଉଠିଲ ଆଉ।
ଚେକଅପ୍ କଲେ ଜଣାପଡ଼ିବ।
କ'ଣ କହିବ ପିଲାକୁ? ଦେଖିଲେ ଶୋଇଛନ୍ତି। କାହିଁ ଏମିତି ଶୋଉଛ? ଉଠୁନ। ସବୁବେଳେ ସକାଳୁ ମୁଁ କାହିଁକି ତୁମକୁ ସମସ୍ତଙ୍କୁ ଡାକିବି? ଏ ଉଠି ଯାଉନା। 8ଟା 8:30 ବାଜିଲାଣି, ଉଠିବୁ କେତେବେଳେ? ଖାଇବୁ, କ'ଣ କରିବୁ? ହେଁ, ଏ ବଲ୍ଟା ନେଇକି ସେ ଘରେ ଟିକେ ମାରିଦେ, ଲଗେଇଦେବୁ ଟି। ଏ ଯେଉଁ ବଲ୍ଟା ସେ ଘରେ ଟିକେ ଅନ୍ଧାରିଆ ଦେଖାଯାଉଛି। କ'ଣ କରିବା ସବୁ? ବାହାରର ଦୃଶ୍ୟ। ଆଜି ଟିକେ ପାଗ ଦେଇଛି।
ଏ କାହିଁ ରଖୁଛ? କାଟିଦେ।
ଆମ୍ବ ଗଛ ଦୁଇଟାକ କାଟିଦେବା, କିଛି ଲାଭ ନାହିଁ ଆମ୍ବ ଗଛ ରଖି। ଏ ଗଛ କଣ ପୋକ ଖାଇଗଲା। ହେଲେ ଫୁଲ ଫୁଟିଥିଲା, ନେଇନିଲ।
ହଁ, ଏତେ ଲକ୍ଷ୍ୟ ନାହିଁ।
ଫୁଲ ଏଇ ଗଛ ପୋକ ଖାଇଗଲାଣି।
ପୁଣି ଭଲ ପତ୍ର ହବ। ଏଇଟା ଛୋଟ ଭଣ୍ଡା ଗଛଟା।
ଟଗର ବି ହେଲାଣି।
ହେଲେ ହବା କଣ ହଉଛି? ହେଲେ ବର୍ଷା ଉଠଉଛି, ବର୍ଷା ଉଠଉନି।
ପାଗ ଦେଇଛି। ସେଟା ଆଣିଛି, ଦେଖିବା କେତେ ଅଛି କଣ ଅଛି ଦେଖିବା। ମୋ ମୁଣ୍ଡ ତ କେତେ ଗୋଟେ ଭଲ ଲାଗୁନି। କାଲି ତ ଗୋଟେ କେମିତି ଗୋଟେ ଲାଗିଲା। ଯାଇଥିଲୁ ମୀନା ବଜାର ବୁଲିବା ପାଇଁ ସାଙ୍ଗମାନେ। ବୋପାଲୋ, ସେଠି ତ ଆସିଲୁ ତ ଆସିକି ତ ମୋର କେମିତି ଗୋଟେ ଦେହ ଲାଗିଲା। ଆଉ ମୁଁ କିଛି କହିଲିନି କାହାକୁ, ଶୋଇଲି।
କାଲି କେତେ ଥିଲା ବା?
195।
ସକାଳେ 85 କି 149। ରାତିରେ ଥିଲା କେତେ?
95 କଣ ହେଇଥିଲା।
160ରେ 94 ଥିଲା। ଏବେ କେତେ ଅଛି ଜାଣିନି।
ରାତିରେ କାଲି ବଢ଼ିଯାଇଛି।
ଏବେ ତ ବଢ଼ିଯାଇଛି। ଟିକେ କଥା ରାଗି ଯାଉଛୁ ଆଉ।
ରାଗ, ତୁ ସେମିତି ରାଗିଲା ଭଳିଆ କଥାବାର୍ତ୍ତା କରୁଛୁ।
ମୋ ପାଇଁ ନୁହେଁ, ସମସ୍ତଙ୍କ ପାଇଁ।
ନାଇଁ। ନାଇଁ ନା, ତୋର ଯୋଉ କଥା ଗୁଡ଼ା ମତେ ଜମା ଭଲ ଲାଗୁନି।
ସମସ୍ତଙ୍କ
ତୋ କଥା ଗୁଡ଼ା, ଯୋଉ କଥା ଗୁଡ଼ା ଯେମିତି କହୁଛୁ, ଯିଏ ନ ରାଗିବ ସେ ରାଗିବ ମନକୁ ରାଗିବ।
ତମେ ତରତର ହଉଛ କାମଟାକୁ। ଏଇ କରିବା ବ୍ୟସ୍ତ କଣ ପାଇଁ? କର ଛାନିଆ ହଉଛ କର।
ରାଗିଲା ଭଳିଆ କାମ କରୁଛୁ, ରାଗିବୁନି କଣ କରିବୁ?
ସେ ତୁଳସୀ ଚଉରା ନଥିଲା, ସବୁ ଝଡ଼ି ଯାଇଛି।
ତୁଳସୀ ଆଜି ଯାଇକି ଆମେ ଏଇଠି ମନ୍ଦିର ଯାଇନୁ।
କାଲି ଯିବନି?
ଦେଖିବା, 4ଟା ବେଳକୁ ଯିବା।
କାଲି ସୋମବାର ଅଛି, ଯିବନି?
ହୁଁ।
କାଲି ଯିବ, କାଲି।
କାଲି ଦେହଟା ଭଲ ଲାଗିଲାନି।
ଆଜି ତୁଳସୀ ଯିବ, କାଲି ବି ଯିବ। ସରିଲେ ଯିବ। ପରଦିନ।
ଚଲାଚଲି କଲେ ସେ ଯୋଉ ଚଲାଚଲି କରିବ ଟିକେ ଭଲ ହୁଅନ୍ତା ନା, ଚାଲିବାଟା ହଉନି। ରହ, ତୋର ମନ ପ୍ରିୟ।
152ରେ 98।
ବଢ଼ିଯାଇଛି। ବଢୁଛି କଣ ପାଇଁ ମୁଁ କିଛି ବୁଝିପାରୁନି।
160 କାଲି ଥିଲା, ଏବେ 52 ହେଇଛି। 98।
82 ରହିବା କଥା, 98 ଯୋଉଠି ଅଛି।
କମିବ ଆଉ ଆସ୍ତେ ଆସ୍ତେ।
କେମିତି କମିବ? କଣ କାଲି ଥିଲା, କାଲି କେତେ 54 ଥିଲା ବୋଧେ, ଏବେ 98 ଅଛି।
ବଢୁଛି ବା ଖାଲି।
ହଁ, କମିବ କୁଆଡୁ?
କଣ ବଢୁଛି ମୁଁ ବି କିଛି ବୁଝିପାରୁନି, କାହିଁ ବଢୁଛି। ମୁଁ ତ ମେଡ଼ିସିନ ଫେଡ଼ିସିନ ସବୁ ଠିକ୍ ସମୟରେ ଖାଉଛି, କଣ ପାଇଁ ବଢୁଛି କେଜାଣି।
ମେଡ଼ିସିନ ଖାଇକି ଚେକ୍ କଲ, ପୁଣି ରାତିରେ ମେଡ଼ିସିନ ଖାଇକି ଚେକ୍ କଲ।
ଯାଉନୁ ପିଇସାକୁ ଡାକିବୁ ତ, ଆଣ୍ଠୁଟା ଦେଖିବୁ, ମେଡ଼ିକାଲ ଯିବୁ ନା। ଆଁ, ତୁ ହଁ ତ ତୁ ଭାବେନା ଯେ ମୁଁ ଯାଇକି ଆଉ ନହେଲେ କଣ କେବେ ମୁଁ ତୁ ଭାବେନା ମୁଁ ତୋତେ ନେଇକି ଇଏ କରିବି ବୋଲି। ତୁ ତୋର ତୋ ଦିହଟା ହେଉଛି ମାନେ ସାଙ୍ଗେ ସାଙ୍ଗେ ଯେମିତି ପାଖରେ ଉଠିଲା, ଦେଖେଇଲୁନି, ପାଚିଲା, ଇଏ ହେଲା, ବହୁତ ଇଏ ହେଲା, ହଇରାଣ। ଯାହା ଦେଖେଇବୁ ଶୀଘ୍ର। ଡାକି ପିଇସା ମେଡ଼ିକାଲ, ନହେଲେ ପାହାଡ଼ ନେଇକି ଯିବେ କି ମନ୍ଦିରପଡ଼ା ନେଇକି ଯିବେ।
ପାହାଡ଼ ସେଟା ତ ଜାଣିନି।
ନହେଲେ ମନ୍ଦିରପଡ଼ା ଯା।
ସିଏ ଖାଲି ଜୋର ମେଡ଼ିସିନ ଦେଇ ଦଉଛି।
ସେଇଥିରେ କଣ ପିଇସା କଣ ସେଇ ପାହାଳ ଖାଲି ଦଉଛନ୍ତି ଆଉ।
ନାହିଁ ସିନା।
ସେଇଆ ବା।
ହେଲେ ଆମେ ଗୋଟେ ଡାଇବେଟିସ୍ ଚେକ୍ କରିବ।
ଡାଇବେଟିସ୍ କଣ ପୁରା ଟେକିଦେବ, ଦେଖେଇଦେବ।
ମୁଁ କରିଦେବି, କିଛି ନାହିଁ।
ନା, ଖାଲି ପୋଡ଼ିବାକୁ ଇଏ କରିବାକୁ ରହିଛୁ ଆଉ।
ବାପା, ସେ କଣ ଚେକ୍ କରିବା ନା, ସକାଳେ ଖାଲି ପେଟରେ କରିବ, ଖାଇସାରିଲା ପରେ କରିବ।
ହୁଁ। ସେଇଆ ପରା। କଣ କରିବ ତରକାରୀ ପତ୍ର କଣ କରିବ?
ଡାଲମା।
ଡାଲମା, କଲରା ଭଜା ରଖିଦେଇଥିବୁ, ଦ୍ୱିପହରକୁ ମୁଁ ଖାଇବି। ଡାଲମା ତ କରିବ, କାକୁଡ଼ି ଅଛି ବୋଧେ ନା? କାକୁଡ଼ି ଗୋଟେ ପାମ୍ପଡ଼ ଦୁଇଟା ଛାଣିଦେବ। କାହିଁ ଫୋନ କଲାନି ତ ମା? କାହିଁ ଫୋନ ଏପର୍ଯ୍ୟନ୍ତ କରିନି। ବୁଝିବାକୁ କହିଥିଲି, ବୁଝିଲାନି କିଛି ନାହିଁ।
ତ ତମେ ଫୋନ କଲନି?
ଯାହାକୁ ଫୋନ କଲେ ସେଇ ଛୋଟ ଫୋନରେ ପଇସା ପକେଇ ଦିଏ ନା, ସେଇଥିରେ କଥାବାର୍ତ୍ତା।
କାଲି ରାତିରେ ସେଥିରେ ଲାଇଟ୍ ରହୁଛି ନା?
ମତେ ସେ ଲାଇଟ୍
କିଏ ତମେ ନେଇକି ଘରକୁ ଆଇଲାନି?
ମୋର ମୋର ଆଉ ମନେ
ହେଇଯିବ, ଚାର୍ଜ କମି ଯାଉଛି। ରାତିରେ ହଉଛି, ମୋର ପୁରା ଲକ୍ଷ୍ୟ ନାହିଁ। ମୁଁ ପୂଜା ସରିଲା ପରେ ମୋ ଆଖିରେ ମୁହଁରେ ପଡ଼ିବାରେ ମୁଁ ଜାଣିଲି ଲାଇଟ୍ କୁ ଲାଇଟ୍ ମିଶି ଯାଉଛି।
ଲାଇଟ୍ ଦେଖି ଅନ୍ଧାର ହେଇ ଲାଇନ୍ କଟି, ଯୋଉ ଲାଇନ୍ଟା ଯୋଉ କଟିଗଲା, ମୋବାଇଲ ଲାଇଟ୍ରେ ଠାକୁର ଯୋଉ ସୁନ୍ଦର ଦେଖା, ମାନେ ମୋବାଇଲ ଲାଇଟ୍ ଅନ୍ଧାର ଅନ୍ଧାର ହେଇଯାଇଛି, ଲାଇଟ୍ଟା ପଡ଼ୁଛି, ବଢ଼ିଆ ଲାଗୁଛି ଦେଖିବାକୁ ଠାକୁର, ବଢ଼ିଆ ଲାଗୁଛନ୍ତି। ଏ ମୀନା ବଜାରରେ ବେଶୀ କିଛି ପଡ଼ିନି। ଏ କଣ ଖାଲି ବାସନ ବାସନ
ସେଇଠି ଏକା ସବୁଠି, ଏକା ସବୁଠି।
ହଁ, ଖାଇବା ଖାଲି ଖାଇବାର ଖାଲି ଏଇଆ ଜିନିଷ ସବୁ ଖାଇ ଦେଇଛନ୍ତି, ବରା ଫରା ଖାଇ ଦେଇଛନ୍ତି।
ଆଉ ଦି ତିନିଟା ଥିଲା, ମୁଁ
ଖାଇବାକୁ ଆ, ଖାଇବା ଖାଇବା ଗଲା ଭାତ। ଆଉ କ'ଣ ବଇଛି? ତତେ କହିଲି ପୁଅ, ଏ ବଲ୍ଟା ଆଣି ଏ ଘରେ ଲଗେଇ ଦେ ଏଠି। ଆଁ, ହଁ ହଁ, ଖେଚୁଡ଼ି କରିଛୁ? କ'ଣ ତରକାରୀ ହେଲା? ଏମିତି କ'ଣ କଲର କ'ଣ ଏମିତି ଆସିଛି? ଏଥର କ'ଣ ଭାତ? ଛୋଟ ହାଣ୍ଡିରେ କ'ଣ ଭାତ?
ଭାତ ଏକାଠି କରିଦେଇଛି।
ଏ ବଡ଼ ହାଣ୍ଡି ଗଞ୍ଜା ହେଇଯାଇଛି। କ'ଣ ଖାଲି ସ୍ଲାବ୍ ଫ୍ଲାବ୍ ସବୁ ପାଣି ହେଇଛି। କାମ ଗୁରା ଭାରି ଅବାଗିଆ କାମ ଗୁଡ଼ାକ। ଚୁଡ଼ା ଭଜା କେଉଁଥିରେ ରଖିଦେ, ଫୋପାଡ଼ିବୁନି।
ହେଲା, ଦେହଟା ଭଲ ନଥିଲା ବୋଲି ପକେଇ ନଥିଲି। ଏଇଠି ଦେଖନ୍ତୁ, ଆଉ ମୋ ଭାଇମାନେ ସବୁ ଆଣିଛନ୍ତି ଗିଫ୍ଟ, ସବୁ ଶାଢ଼ୀ। ଆଜି ଏଇ ଶାଢ଼ୀଟା ଆଣିଥିଲା ମୋ ମଝିଆ ଭାଇ, ମୋ ମଝିଆ ଭାଇ, ତା ନାଁ ରଞ୍ଜନ। ରଞ୍ଜନ ଆଣିଥିଲା, ରାକ୍ଷୀ ପୂର୍ଣ୍ଣିମା ଦିନ ଆଣିଥିଲା। ରାକ୍ଷୀ ବାନ୍ଧିଲି ଆଉ ଗିଫ୍ଟ ସବୁ ନେଇକି ଆସିଥିଲା। ଏ ଶାଢ଼ୀଟା ଭଲ ଲାଗୁଛି, ଭଲ ଲାଗୁଛି ବି, କଲର୍ ବି ସ୍ମୁଥ୍ ଲାଗୁଛି, ଭଲ ଲାଗୁଛି ଶାଢ଼ୀଟା। ଆଉ ଏଠୁ ରଞ୍ଜନ ଆଣିଥିଲା, ମଝିଆ ଭାଇ। ଆଉ ଏଇ ଶାଢ଼ୀଟା ଆଣିଥିଲା ତା ତଳ ଭାଇ, ସାନ ମଝିଆ, ଏଇ ଶାଢ଼ୀଟା ଆଣିଥିଲା। ଏଇ ଶାଢ଼ୀଟା ଆଣିଥିଲା, ସେଇଦିନ ସବୁ ନେଇକି ଆସିଥିଲେ। ସବୁ ଭାଇମାନେ ସବୁ ଆସିଥିଲେ ସେଇଦିନ। ଏଇ ଶାଢ଼ୀଟା ହେଇଛି। ଏଇ ଶାଢ଼ୀଟା, ଏ କଲର୍ଟା ମୋତେ ବହୁତ ବଢ଼ିଆ ଲାଗୁଛି, କଲର୍ଟା ବି ବଢ଼ିଆ ଲାଗୁଛି। ତିନିଟା ଶାଢ଼ୀ କେଉଁ କିଛି କମ୍ ଥିବ, ବଢ଼ିଆ ଲାଗୁଛି, କଲର୍ ଲାଗୁଛି। ଦେଖ, ଏଇ ଶାଢ଼ୀଟା ସାନ ମଝିଆ ଭାଇ ରତନ ଆଣିଥିଲା ଶାଢ଼ୀଟା। ଆଉ ଏ ଶାଢ଼ୀଟା ସଭା ସାନ ଭାଇ ଆଣିଥିଲା, ସଭା ସାନ ଭାଇ ଆଣିଥିଲା ଏ ଶାଢ଼ୀଟା, ସୁମନ। ଏ ଶାଢ଼ୀଟା ଏମିତି ସମ୍ବଲପୁରୀ ଡିଜାଇନ୍ ହେଇଛି, ଭଲ ଲାଗୁଛି, ଭଲ ଲାଗୁଛି। ସମ୍ବଲପୁରୀ ଡିଜାଇନ୍ ହେଇଛି। ଆଉ ତିନି ଭାଇ ଯାକ ଆଣିଛନ୍ତି। ଆଉ ବଡ଼ ଭାଇ, ତା ବଡ଼ ଭାଇ ଆସିଥିଲା, ରାକ୍ଷୀ ବାନ୍ଧିଛି। ଆଉ କିଏ ଆଣିନଥିଲା, ସିଏ ଆଣେ ଯେଉଁ ଦଶହରା ବେଳକୁ ନେଇକି ଆସେ। ଦଶହରା ବେଳକୁ ସେ ନେଇକି, ଭାଉଜର ଟିକେ ଦେହ ଭଲ ନାହିଁ, ତାପରେ ସେ ଦଶହରା ବେଳକୁ ନେଇକି ଆସେ। ପ୍ରତ୍ୟେକ ବର୍ଷ ଦଶହରା ମୋର ସବୁ ଭାଇମାନେ ମୋ ରାକ୍ଷୀ ବାନ୍ଧିଲେ ସେ ମୋତେ ଶାଢ଼ୀ ସବୁ ଶାଢ଼ୀ ଦିଅନ୍ତି ଗିଫ୍ଟ। ଆଉ ଏଥର ମୁଁ ଯାଇନଥିଲି ରାକ୍ଷୀ ପୂର୍ଣ୍ଣମୀକି, ମୋ ଦେହ ଭଲ ନଥିଲା। ସବୁ ଭାଇମାନେ ଆସିକି ଏଇଠି ରାକ୍ଷୀ ବାନ୍ଧିକି ଯାଇଛନ୍ତି ଆଉ ସମସ୍ତେ ବି ସାଙ୍ଗରେ ଗିଫ୍ଟ ନେଇକି ଆଇଥିଲେ। ଆଉ ସାଙ୍ଗମାନେ, କେଉଁ ଶାଢ଼ୀଟା ଭଲ ଲାଗୁଛି ମୋତେ କମେଣ୍ଟ କରି କହିବେ। ତିନିଟାଯାକ ଶାଢ଼ୀରୁ କେଉଁ ଶାଢ଼ୀଟା ଭଲ ଲାଗୁଛି, କେଉଁ ଶାଢ଼ୀଟା ଭଲ ଲାଗୁଛି ସାଙ୍ଗମାନେ ମୋତେ କମେଣ୍ଟ କରି କହିବେ। ତିନିଟାଯାକ ଶାଢ଼ୀରୁ କେଉଁ ଶାଢ଼ୀଟା ଭଲ ଲାଗୁଛି। ସେଥିଲାଗି ଭାଇମାନେ ମୋର ସମସ୍ତେ ଭଲ, ଭାଉଜମାନେ ବି ଭଲ ବି, ଭାଉଜମାନେ ଭଲ, ଭାଇମାନେ ବି ଭଲ। ସମସ୍ତେ ବି ଆସିଥିଲେ, ମୁଁ ଯାଇନଥିଲି ବୋଲି ସବୁ ଭାଇମାନେ ଆସିଥିଲେ, ରାକ୍ଷୀ ବାନ୍ଧିଲେ ଏଠି, ସମସ୍ତେ ବି ଗିଫ୍ଟ ନେଇକି ଆସିଲେ। ଆଉ କ'ଣ କହିବି, ରଖୁଛି ଭିଡ଼ିଓଟା ଏଇଠି ରଖୁଛି। ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ତ କରୁନାହାନ୍ତି, କଲେ ସିନା ଗୋଟେ ମନଟା ଆଗେଇବ। ତମେ ଆଗକୁ ନେଲେ ତୁମମାନଙ୍କ ଉପରେ ସବୁ କିଛି। ତମେମାନେ ଦେଖିଲେ ଭିଡ଼ିଓଟା ଆଗକୁ ନେଲେ ଆମେ ଆଗେଇବୁ, ଆଗକୁ ବି ଭଲ ଭଲ ଭିଡ଼ିଓ କରିପାରିବା। ହଉ ସାଙ୍ଗମାନେ, ରଖୁଛି, ନମସ୍କାର, ଜୟ ଜଗନ୍ନାଥ।